ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଏକଦମ ତୁଳା ପରିକା ନରମ ନରମ ଆଉ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ ଚକୋଲେଟ୍ କେକ୍। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚକୋଲେଟ୍ କେକ୍ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ପାତ୍ରରେ ଏବେ ଦେଇଦେବି ଗୋଟେ କପ୍ ମଇଦା। ତ ଏଠି ମୁଁ ଚା ପିଇବା କପ୍ରେ ମଇଦା ମାପିକି ନେଉଛି 2 କପ୍। ଆପଣ ଚାହିଁଲେ ଯେକୌଣସି ବାଉଲରେ ମଧ୍ୟ ମେଜରମେଣ୍ଟ କରିକି ନେଇପାରିବେ। ଏବେ ଏଥିରେ ମୁଁ କ'ଣ କରିବି ନା, 3 ଚାମଚ ଦେଇଦେବି କୋକୋ ପାଉଡ଼ର। ଏଠାରେ ମୁଁ 2 କପ୍ ମଇଦା ନେଇଛି, ସେଥିପାଇଁ ଏଠି 3 ବଡ଼ ଚାମଚ ଦେଇଦେଲି କୋକୋ ପାଉଡ଼ର। ତାପରେ କେକ୍ଟି ଆମର ବଢ଼ିଆ ଭାବରେ ଫୁଲିବା ପାଇଁ ଏଠି ମୁଁ 1.5 ଚାମଚ ଦେଇଦେବି ବେକିଂ ପାଉଡ଼ର। ବେକିଂ ପାଉଡ଼ରଟିକୁ ଆପଣ ସ୍କିପ୍ କରିବେନି, ଏହା ହେଉଛି କେକ୍ର ମୁଖ୍ୟ ଜିନିଷ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ବେକିଂ ସୋଡ଼ା। ତାପରେ ଏଥିରେ ଦେଇଦେବି ଗୋଟେ ବଡ଼ କପ୍ ଦହି। ଦହିଟିକୁ ଭଲ ଭାବରେ ଫେଣ୍ଟି ନେଇଛି। ତାପରେ ଏଥିରେ ମୁଁ ଦେଇଦେବି ଗୋଟେ କପ୍ ଚିନି। ଚିନିଟିକୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେବି ହାଫ୍ କପ୍ ତେଲ। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ତ ଏସବୁ ସାମଗ୍ରୀ ଦେଇସାରିଲା ପରେ ଭଲ ଭାବରେ ଆମେ ଚାମଚ ସାହାଯ୍ୟରେ ମିଶାଇ ନେବା, ଯେମିତିକି କୌଣସି ଲମ୍ପସ୍ ରହିବନି। ଏଠାରେ ମୁଁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛି, ଦହି ବଦଳରେ ଆପଣ ଏଠି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଦହିଟି ଦେଲେ କ'ଣ ହେବ ନା, ଆମର ପୁରା ଏକଦମ କେକ୍ଟି ସ୍ପଞ୍ଜି ଆଉ ସଫ୍ଟ ବନିବ। ସେଥିପାଇଁ ଏଠି ମୁଁ ଦହି ବ୍ୟବହାର କଲି। ଏବେ ଏଥିରେ ଗୋଟେ କପ୍ ଦେଇସାରିଲା ପରେ ଆହୁରି କିଛି ଆମକୁ ଦହି ଦରକାର, ସେଥିପାଇଁ ଏଠି ମୁଁ ଅଳ୍ପ ଅଳ୍ପ ଦହି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବି। ଆଉ ଦହି ଦେଲାବେଳେ ଗୋଟେ କଥା ମନେ ରଖିବେ, ଦହିଟିକୁ ଭଲ ଭାବରେ ଫେଣ୍ଟି ନେବେ ଆଉ ତା ଦେହରେ ଅଳ୍ପ ଟିକେ ପାଣି ମିଶାଇ ନେବେ। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ବଢ଼ିଆ ଭାବରେ ମୁଁ ଏଠି ଫେଣ୍ଟି ନେଇଛି। ଏବେ ଏହାକୁ ଆମେ ରେଷ୍ଟ କରିବା ପାଇଁ ପାଖାପାଖି 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାଠୁ ଅଧିକ ସମୟ ରେଷ୍ଟ କରିବା କିଛି ବି ଆବଶ୍ୟକତା ନାହିଁ। ଆମର 10 ମିନିଟ୍ ରେଷ୍ଟ କରୁ କରୁ ଆମେ ଗୋଟେ କେକ୍ ଟିନ୍ ନେଇ ନେବା। ସେଥିରେ ଅଳ୍ପ କିଛି ମୁଁ ଏଠି ତେଲ ଲଗାଇ ଦେଇଛି। ତେଲଟିକୁ ଲଗାଇ ସାରିଲା ପରେ ଏବେ ଏଥିରେ ମୁଁ ବ୍ୟାଟରଟିକୁ ଦେଇଦେବି। ବ୍ୟାଟରଟିକୁ ଦେଇକି ଭଲ ଭାବରେ ଆମେ ସମାନ କରିନେବା ଏଇ ବ୍ୟାଟରଟିକୁ। କେକ୍ର ବ୍ୟାଟରଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମୁଁ ଟିକେ ପ୍ରେସ୍ କରିନେବି, ଯାହାଦ୍ୱାରା କି ଆମର କିଛି ବି ଏୟାର ବବଲ୍ସ ରହିବନି। ଏବେ ଏଥିରେ ମୁଁ 2 ଚାମଚ ଦେଇଦେବି ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଆମର କେକ୍ଟି ବଢ଼ିଆ ସୁନ୍ଦର ଦେଖାଯିବ ଆଉ ବେକ୍ ହେଇଗଲା ପରେ ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ କେକ୍ ବ୍ୟାଟର ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି ବେକ୍ କରିବା ପାଇଁ। ଏବେ କ'ଣ କରିବା ନା, ଗୋଟେ କଢ଼େଇକୁ ଭଲ ଭାବରେ ମୁଁ 10 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। 10 ମିନିଟ୍ରେ ଗରମ ହେଇଗଲା ପରେ ଏବେ ଏଇ କେକ୍ ବ୍ୟାଟରଟିକୁ ଆସ୍ତେ ସେ ସାବଧାନ ସହିତ ଥୋଇଦେବି। ବହୁତ ଗରମ ଅଛି, ସେଥିପାଇଁ ସାବଧାନ ଭାବରେ ରଖିକି ଏବେ ଢାଙ୍କୁଣୀଟିକୁ କଭର୍ କରିକି ଛାଡ଼ିଦେଲି ପାଖାପାଖି 30ରୁ 35 ମିନିଟ୍ ପାଇଁ। 30ରୁ 35 ମିନିଟ୍ ପରେ ଏହାକୁ ଖୋଲିକି ଏବେ ଚେକ୍ କରିବି। ତ ଦେଖନ୍ତୁ, ଏଠି ଆମର କେକ୍ ତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଗୋଟେ କାଠି ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ଏହାକୁ ଅଳ୍ପ ଟିକେ ଫୁଟେଇକି ଏବେ ଚେକ୍ କରି ନେଉଛି। ତ ଦେଖନ୍ତୁ, ଏଠି ଆମର କାଠିରେ କିଛି ବି ବିଲକୁଲ ବି କିଛି ଲାଗିନି। ତାମାନେ ଜାଣିବେ ଯେ ଆମର କେକ୍ଟି ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ଏହାକୁ କାଢ଼ି ନେଇକି କେକ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ଆମର ଥଣ୍ଡା ହେଇଗଲେ ବହୁତ ବଢ଼ିଆ ସେ ଆରାମରେ ବାହାରିଯିବ, ଟିକେ ବି ତଳେ ଲାଗିବନି। ଏଇ ଚକୋଲେଟ୍ କେକ୍ର ରେସିପିଟିକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆମେ ଘରେ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବା। ଆଉ ଯେତେବେଳେ ବି କେକ୍ ଖାଇବା ପାଇଁ ଇଚ୍ଛା କରିବ, ଝଟପଟ ବନେଇକି ମଧ୍ୟ ଖାଇପାରିବେ। ତେବେ କେକ୍ ତ ଥଣ୍ଡା ହେବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଓଲଟେଇ ନେଇକି ଏହାକୁ ଓଲଟେଇ ଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ଟି ବାହାରକୁ ବାହାରିଯିବ। ତ ଏଠାରେ ଦେଖନ୍ତୁ, ଆମର କେକ୍ଟି ବଢ଼ିଆ ଭାବରେ ବାହାରକୁ ବାହାରି ଯାଇଛି। ଏଠି ତ ଆମେ ବଟର୍ ପେପର୍ ବ୍ୟବହାର କରିନଥିଲେ, ତଥାପି ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରିଗଲା। ଆଉ କେକ୍ଟି ଆମର ବହୁତ ହି ସ୍ପଞ୍ଜି ବନିକି ରେଡ଼ି ହେଇଛି। ପାଖରୁ ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆଉ କ'ଣ କହିବି, ପୁରା ତ ଏକଦମ ନରମ ନରମ ବନିକି ରେଡ଼ି ହେଇଛି। ଏବେ ଏହାକୁ ବିଲକୁଲ ବି ଡେରି କରିବାନି, ଛୁରୀ ସାହାଯ୍ୟରେ ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ପୁରା ଏକଦମ ଆମର କେକ୍ ଭିତରେ ପୁରା ଜାଲି ଜାଲି ଦେଖାଯାଉଛି। ପୁରା ଏକଦମ ଦୋକାନ ପରିକା ଲାଗୁଛି ନା? ଯେମିତି ଆମେ ଦୋକାନରୁ କିଣିକି ଖାଆନ୍ତି, ଠିକ୍ ସେଇଭଳି ଭାବରେ ଲାଗୁଛି। ଘରେ ଥରେ ଏ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପିରେ।